ଏଠାରେ ଦେଖନ୍ତୁ ଗାଈର ସେତିକ ସବୁ ଜିନିଷ, ପଳା, କ୍ଷୀର ମପା ଆଉ ଗାଈର ବି କଣ ସବୁ ହେଇଛି, ଆପଣମାନେ ଜଣେଇ ପାରିବେ। ଆଉ ଏଠି ମାଛ ଧରିବା ପାଇଁ ଜାଲ ବି ଅଛି, ଚାହିଁଲେ କିଣିପାରିବେ। ଏଠି ଆକ୍ୱାରିୟମ ବହୁତ ସୁନ୍ଦର ଭାବରେ ସଜାଯାଇଛି। ପୁରା ଧାଡ଼ି ଧାଡ଼ି ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମାଛ ମାନେ, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଚିଙ୍ଗୁଡ଼ି ଚାଷ ପାଇଁ ସବୁ ତାର ଯନ୍ତ୍ର ଅଛି।
ଦେଖୁଥିବେ ଯୋଉ ଚିଙ୍ଗୁଡ଼ି ଚାଷ ହଉଛି ଯୋଉ, ସେଥିରେ ୟୁଜ୍ କରୁଛନ୍ତି ମାନେ ଅକ୍ସିଜେନ ସର୍ଟ ପାଇଁ ଆଉ।
ମାନେ ମାଛ ମାନେ ଅକ୍ସିଜେନ ନେବା ପାଇଁ ନାଇଁ?
ହଁ, ଏଟା ମଟର ଲାଗି ଫିଟିଂ ହବ, ପାଣି ବୁଲିବ ତାର ଚର୍ପି। ଆପଣ ଲେଖିଦିଅ, ଆ ନାଁ ହଉଛି ଏରିଏଟର।
ଏରିଏଟର।
ମୋବାଇଲରେ ମାରି ସର୍ଚ୍ଚ କଲେ ଜାଣିପାରିବେ ଏରିଏଟର ବୋଲି।
ଏଠାରେ ଦେଖନ୍ତୁ କେତେ ଗାଈ ମାନେ ଅଛନ୍ତି।
ନାଣ୍ଡି ଗାଈ, ନାଣ୍ଡି ଗାଈ ନାଇଁ, ଇଏ ତ ନାଣ୍ଡି ଗାଈ ନାହିଁ, ୟାଙ୍କର ଶିଙ୍ଗ ଅଛି ବା। ଓ ଗିରି।
ଗିରି ଗାଈ ଆଉ ବାଛୁରୀ ଏଠି ବନ୍ଧା ହେଇଛି। ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ ଜଙ୍ଗଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
କାଇଁ ଗଛ?
ଆଉ ଛୋଟ ଛୋଟ ରାସ୍ତା ହେଇଛି, ବହୁତ ଶିଖିବା ଜିନିଷ ଅଛି ଏଠି।
ଏଇ ତ ବନଲତା ପାହାଡ଼।
ଦେଖିପାରୁଥିବେ ଆପଣମାନେ।
ଏଇ କେତେ ସୁନ୍ଦର।
ଗଛମାନଙ୍କର ଝଡ଼ର ଦାନ୍ତ ଚିହ୍ନ।
ଦେଖନ୍ତୁ, ଏଠି ମାଛ ଛଡ଼ା ହେଇଛି। ମାଛ ଚାଷ କେମିତି ହେବ ଏଇଠି ବୁଝି ପାରିବେ।
ଖାଲି ବାଇଫ୍ଲକ ଯୋଉ, ହଁ, ବାଇଫ୍ଲକ ଲସ୍ ଆଇଟମ୍।
ଚୁଙ୍ଗୁଡ଼ି ବି ଦେଖନ୍ତୁ କେତେ ମାଛ। ଆଉ ଏଠି ବଡ଼ ଦିଦି ମାନେ ଠିଆ ହେଇକି ଦେଖୁଛନ୍ତି।
ଚୁଙ୍ଗୁଡ଼ି ଅଳ୍ପ ପାଣିରେ ବଢ଼ିବ, ଏଇ ଆଣ୍ଠିଏ ପାଣି।
ଦେଖନ୍ତୁ, ଦେଖନ୍ତୁ, ଏଥିରେ ଡାଲା ଆଉ ଏଠାରେ ବହୁତ ବହୁତ ସୁନ୍ଦର ଜିନିଷ ଥୁଆ ହେଇଛି। ଏଠି ସବୁ କାଜୁ, ଖିସମିସ।
ଗାଈଙ୍କର।
ଆଉ ଏଠି ଗାଈର ସବୁ ମାନେ ଔଷଧ ପତ୍ର ମିଳିପାରିବ।
आपको बोला गया था उस समय में 18-19 तो मिल गया आपको।
ଗାଈର ଏଠି ବି ଗାଈର ଔଷଧ। ଦେଖନ୍ତୁ, ଏଠାରେ କେଡ଼େ କେଡ଼େ ସବୁ କୁକୁଡ଼ା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଛେଳି। ଦେଖନ୍ତୁ, ଦେଖନ୍ତୁ, ଗୋଟେ କୁକୁଡ଼ା ଭଳିଆ, ଓଷ୍ଟ୍ରିଚ ଭଳିଆ ଗୋଟେ ପକ୍ଷୀ, ମୟୂର ଭଳିଆ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆମେ କେନ୍ଦ୍ରାପଡ଼ା।